ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି 2026ର ମୋର ଫାର୍ଷ୍ଟ ମିନି ବ୍ଲଗ୍କୁ। ତ ଆଜି ଯେହେତୁ ମୋ କାନ୍ଧରେ ଥିଲା ଡବଲ୍ ଦାୟିତ୍ୱ, ସେଇଥିପାଇଁ ମୁଁ ବହୁତ ଅନ୍ଧାରୁ ଉଠି ଯାଇଥିଲି। ପ୍ରାର୍ଥନା ସାରିକି ଖରକା ଖରକି କାମ କରିଦେଇଥିଲି ଆଉ ଲାଗିଯାଇଥିଲି ରୋଷେଇରେ, କାହିଁକିନା ଆଜି ଆମର ଇଏ ଅଫିସ୍ କାମରେ ଭୁବନେଶ୍ୱର ଯିବାର ଅଛି। ତାଙ୍କ ପାଇଁ ବନେଇବାର ଥିଲା ମୋତେ ଟିଫିନ୍। ଏପଟେ ବସିଯାଇଛି ମୋ ଚାହା ଆଉ ଏଠି ମୁଁ ବନେଇ ଦେଉଛି ପରଟା ଆଳୁ ଭଜା। ସିଏ ଟିକେ ବାହାରକା ଖାଇବା ଖାଇବା ପାଇଁ ପସନ୍ଦ କରନ୍ତିନି, ସେଇଥିପାଇଁ ମୁଁ ତାଙ୍କୁ ଘରୁ ବନେଇକି ଦେଉଛି। ଆଉ ଏଠି ଯେହେତୁ ତାଙ୍କ ଟ୍ରେନ୍ ଟାଇମ୍ ହେଇଥିଲା, ସେ ତରତରରେ ବାହାରି ପଡ଼ିଥିଲେ। ଆଉ ମୁଁ 2025 ପରେ 26ର ନୂଆ ମିନି ବ୍ଲଗ୍ ବନେଇ ନଥିଲି, କାହିଁକିନା ନ୍ୟୁ ଇୟର୍ ଟାଇମ୍ରେ ଇଏ ଭୁବନେଶ୍ୱର ପଳେଇ ଯାଇଥିଲେ। ଯେହେତୁ ଛୁତିକା ଥିଲା, ଆମେ ତ ମନ୍ଦିର ଯିବୁନି, ତ ଏମିତି କିଛି ଇଣ୍ଟରେଷ୍ଟିଂ ନଥିଲା। ମୁଁ ଗାଁରେ ଥିଲି, ସେଇଥିପାଇଁ ଗୋଟେ ରିଲ୍ସ କରିକି ପକାଇ ଦେଇଥିଲି ଆଉ ମିନି ବ୍ଲଗ୍ କରିନଥିଲି। ସେଇଥିପାଇଁ ମୋ ସାଙ୍ଗମାନଙ୍କର ଫୋନ୍ ଆଇଲା କି ତୁ ନ୍ୟୁ ଇୟର୍ କେମିତି କଟେଇଲୁ, କାହିଁ କିଛି ମିନି ବ୍ଲଗ୍ କରିକି ପକେଇଲୁନି? ତ ଏଇଥିପାଇଁ ହିଁ ପକେଇ ନଥିଲି, କାହିଁକିନା ଦେଖିବା ପାଇଁ କିଛି ଇଣ୍ଟରେଷ୍ଟିଂ ନଥିଲା। ତ ଆଜି ଭାବିଲି ଗୋଟେ ମିନି ବ୍ଲଗ୍ ହେଇଯାଉ। ଆଉ ଏପଟେ ଦେଖନ୍ତୁ, ଆମ ଚୁଚୁ ବାବୁ କେମିତି ଉଠି ପଡ଼ିଛନ୍ତି, ଜୁଳୁଜୁଳିଆ ପୋକ ଭଳିଆ କେମିତି ହେଇ ଚାହିଁଛନ୍ତି। ଆଉ ତା ସ୍ମାଇଲ୍ ଦେଖିକି ତ ମୋ ଭିତରେ ଏନର୍ଜି ଆହୁରି ଡବଲ୍ ହେଇଗଲା। ଆଉ ଏପଟେ ବବର ସ୍କୁଲ ଟାଇମ୍ ହେଇଥିଲା, ତାକୁ ମୁଁ ଜଲ୍ଦି ଜଲ୍ଦିରେ ରେଡ଼ି କରିଦେଲି ସ୍କୁଲ ପାଇଁ। ଡବଲ ଦାୟିତ୍ୱ ଏଇଥିପାଇଁ କହିଲି କି ବବକୁ ରେଡ଼ି କରିବା, ସ୍କୁଲ ଛାଡ଼ିବା ଆଣିବା ଦାୟିତ୍ୱ ତା ବାପାଙ୍କର। ଯେହେତୁ ଆଜି ସିଏ ଭୁବନେଶ୍ୱର ଯାଇଛନ୍ତି, ତ ସେସବୁ କାମ ମୋର। ଆଉ ମୁଁ ଟିକେ ଜଲ୍ଦି ଉଠି ପଡ଼ିଥିଲି ବୋଲି କାମ ବି ସତରେ ବହୁତ ଜଲ୍ଦି ଜଲ୍ଦିରେ ସରିଗଲା। ତାପରେ ମୁଁ ଚାଲିଲି ବବକୁ ତା ସ୍କୁଲ ଛାଡ଼ିବା ପାଇଁ। ଆଉ ଚୁଚୁ ହେଲା ପରେ ମୁଁ ବହୁତ କମ୍ ଗାଡ଼ି ଚଲେଇଛି, ଆଉ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଚୁଚୁକୁ ବସେଇକି ଗାଡ଼ି ଚଲାଉଛି। ଦେଖିବା ସିଏ ମୋତେ ହଇରାଣ କରୁଛୁ କି ନାହିଁ। ତ ଆମେ ଆସିକି ଏଠି ପହଞ୍ଚି ଯାଇଥିଲୁ ବବ ସ୍କୁଲରେ। ଆଉ ସ୍କୁଲରେ ବବକୁ ଛାଡ଼ିବା ଟାଇମ୍ରେ ମୋତେ ଟିକେ ସିଏ ହଇରାଣ କଲା, କାହିଁକିନା ତା ଭାଇକୁ ସିଏ ଛାଡ଼ୁନଥିଲା। ସେଇଠି ସିଏ ବହୁତ କାନ୍ଦିଲା ଆଉ ମୁଁ ତାକୁ ବହୁତ କଷ୍ଟରେ ମନେଇକି ଆମ ଘରକୁ ପହଞ୍ଚିଗଲି। ଆଗରୁ ଯେତେବେଳେ ବବକୁ ମୁଁ ନବା ଆଣିବା କରୁଥିଲି, ମୁଁ ଏଠି ଡେଲି ଆସେ। ହେଲେ ଯେବେଠୁ ଚୁଚୁ ହେଲା, ମୋର ଏଠି ନବା ଆଣିବା ବି ତାର ବନ୍ଦ ହେଇଗଲା ଆଉ ଏଠି ଆସିବା ବି ମୋର ବହୁତ କମିଗଲା। ତ ଆମ ଘରକୁ ଆସିଲା ପରେ ମୁଁ ଚୁଚୁକୁ ତା ମାଇଁ ପାଖରେ ଛାଡ଼ିକି ମୁଁ ଟିକେ ଡକ୍ଟରକୁ ନମ୍ବର କରିବା ପାଇଁ ଚାଲି ଆସିଥିଲି। ଗାଁରୁ ଆମ ଭାଇ ଆସିବାର ଥିଲା ତାଙ୍କ ଦାନ୍ତ ଦେଖିବା ପାଇଁ, ସେଇଥିପାଇଁ ନମ୍ବର କରିବା ପାଇଁ ଆସିଥିଲି। ଆଉ ସକାଳୁ ସକାଳୁ ଦେଖନ୍ତୁ, ନମ୍ବର କରିବା ପାଇଁ କେତେ ଲମ୍ବା ଲାଇନ୍। ତ ସେଠି ମୁଁ ନମ୍ବର କରିକି ଚୁଚୁକୁ ନେବା ପାଇଁ ଚାଲି ଆସିଥିଲି ଆମ ଘରେ, କାହିଁକିନା ମୋର ଆଜି ବହୁତ କାମ ଘରେ, ଯେହେତୁ ମୁଁ ଏକଲା ଅଛି। ତ ଚୁଚୁକୁ ମୁଁ ନେଇକି ଘର ପାଇଁ ଚାଲି ଆସିଲି। ଆଉ ତ ଭିଡ଼ିଓ କରିପାରିବିନି, ଏଇଠି ଭିଡ଼ିଓ ଏଣ୍ଡ କରୁଛି। ବାଏ।